ହ୍ୟାଲୋ, ହାଏ, ନମସ୍କାର friends, welcome to my channel. ଆଜିର ଭିଡ଼ିଓରେ ମୁଁ ଆଜି ପ୍ରାଙ୍କ କରିବାକୁ ଯାଉଛି ଶାଶୁ ମାଙ୍କ ସହିତ। ଦେଖିବା କ'ଣ ହେଉଛି କେମିତି। ତ ଡର ବି ଲାଗୁଛି ବହୁତ, ଦେଖିବା କ'ଣ ହେଉଛି। ମୋତେ ଭାରି ଟେନସନ୍ ଲାଗୁଛି ବି, କେମିତି କ'ଣ କରିବି। ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାଙ୍କ କରୁଛି, ଆଉ ସିଏ ପୁଣି ଶାଶୁ ମାଙ୍କ ସହିତ। ଦେଖିବା କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଫେଲୁଅର୍ ହେଇଯିବ କି ସକ୍ସେସ୍ ହେବି ପ୍ରାଙ୍କଟା, କିଛି କହିହେବନି। ଦେଖିବା କେମିତି କ'ଣ ହେଉଛି। ଆସନ୍ତୁ ଯିବା ଦେଖିବା, ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ ହେଉଛି। ତ ବାବା ଏଠି ଶୋଇଥିଲେ, ମୁଁ ମିଛରେ କହିକି ପୋକ ଚାଲୁଛି କହିକି ପ୍ଲାନ୍ କରିକି ଉଠେଇଦେଲି। ତ ଏଇଠି ହିଁ କ୍ୟାମେରା ଟିକେ ଲୁଚେଇକି ରଖିବାକୁ ସୁବିଧା ଅଛି, ତାପରେ ଲାଇଟ୍ ବି ଟିକେ ପଡ଼ିବ। ତ କେମିତି କ'ଣ ହେଉଛି ଆଗକୁ ଦେଖନ୍ତୁ। ଶୀତ କରୁଛି।
କାହାକୁ ଲୋ?
ମତେ।
ତୋ ଦେହ ଭଲ ଲାଗିବନି ବୋଧେ। ଏ ପଙ୍ଖା ଦଉନୁ। ଆରେ ଗରମରେ ଝାଳ ବୋହିଯାଉଛି ମଣିଷର, ଇଏ କହୁଛି ଶୀତ କରୁଛି। ହଁ, ତୋ ଦେହ ଭଲ ଲାଗୁନି କି ନା?
ଭଲ ଅଛି।
ଭଲ ଅଛି, ଶୀତ କାଇଁ କରୁଛି ଗରମରେ ତ?
ଘାଉ ଘାଉ ହଉଛି ତ ଭଲ ଲାଗୁନି।
କାହାର? କାହିଁକି?
ବାବା ଏଠି ଆସିକି କହିଲେ।
କଣ ହେଲା?
କିଛି ସେମିତି କିଛି ନାହିଁ ଯେ ଇଏ ପଜିଟିଭ ହେଇଛି ତ ସେଥିପାଇଁ।
ଭଲ, ହଉ ହଉ ଠାକୁର। ନାଇଁ ନାଇଁ, କିଛି ଦୁଃଖ ନାହିଁ। ଈଶ୍ୱର ଡାକ୍ତରମାନେ କୁହନ୍ତି, ହାତ ଯୋଡ଼ିକି ମା ଭଉଣୀମାନଙ୍କୁ କହୁଛୁ, କେମିତି ଦୁଇଟା ସନ୍ତାନ କରନ୍ତୁ, ଠାକୁର କରନ୍ତୁ। କିଛି ନାହିଁ, ମାଷ୍ଟର ଚାକିରି କହିଲା ପରେ ମୁଁ ଯିବି।
ପିଲା ଇଏ ସବୁ କରିବ କି? ଏବେ ତ ଗୋଟେ ପିଲା ଅଛି, କୋଉଠି ଡ୍ୟୁଟି ଯିବି।
ହେ ଅନେଇଲି, ମୁଁ ଯିବି ହେରି ଛୁଟି ଛୁଟାରେ ଆସିବ।
ନା, ଆପଣ ଯାଇପାରିବେନି।
ନାହିଁ, ମୁଁ ଯାଇପାରିବିନି, ପାରିବିନି।
ନା, ଆପଣ ଯାଇପାରିବେନି, ମାନେ କହୁଛନ୍ତି କିନ୍ତୁ ଯାଇପାରିବେନି।
ନାଇଁ, ଯାଇପାରିବିନି।
ଘର ଜଞ୍ଜାଳ ଛାଡ଼ିକି ଆପଣ ଯାଇପାରିବେ? କାନ୍ଦ ଲାଗୁଛି। ମୁଁ କହିନି ବା ଆପଣଙ୍କ ପୁଅକୁ କହିନି।
ପଜିଟିଭ ଯାଇନି।
ମୋ ପାଖରେ ଗୋଟେ କିଟ୍ ଥିଲା, ମୁଁ ଟେଷ୍ଟ କରିଦେଲି। ନା ନା ନା, କହିଲେ ସେ କହିଲା ରଖ, କିନ୍ତୁ ମୁଁ ରଖିବାକୁ
ଅନେଇଲି ତୁ ନା ଅନେ, ତୁ ପାଗଳାମି ବାହାର କରନି।
ନା ନା ନା।
ପୁଅ ହଉ କି ଝିଅ ହଉ, ଅନା।
କଣ କରିବେ ଡ୍ୟୁଟି?
ହେଲେ କିଏ ସେ ମାଷ୍ଟର ଚାକିରି କହିଲା ପରେ ଅଧକ ଦିନେ ଛୁଟି ଛୁଟା, ଆଁ ଅଧକ ଦିନେ ଛୁଟି ଛୁଟାରେ ସମୟ ଇଏ ଚାକିରିଠୁ ଭଳି ଛୋଟିଆ ଚାକିରି ନାହିଁ। ଝିଅ ହଉ ପୁଅ କିଛି ନାହିଁ, ଦୁଇଟା ହଉ ସମସ୍ତଙ୍କୁ ମୁଁ କହୁଛି। ଲିଜା ବି ବୁଝିଗଲା। ଲିଜା କହିଲା ହଁ ପ୍ରକୃତ କଥା।
ନା ନା ନା, କେତେ କରିବି ସବୁ, ସ୍କୁଲକୁ ଯିବ, ଇଏ କରିବ, ମୁଁ କେମିତି ଇଏ କରିବି, ଭାରି ଚିନ୍ତା, ଦୁଃଖ ଲାଗୁଛି।
କଣ ଚିନ୍ତା ଦୁଃଖ ଲାଗୁଛି?
ଆପଣଙ୍କ ପାଇଁ ଏମିତି ହେଲା, ଖାଲି ଡେଲି ମନ୍ଦିରକୁ ଯାଇକି।
ନାଇଁ ନାଇଁ, ମନ୍ଦିର ମୁଁ ତ ଠାକୁରଙ୍କୁ ଡାକୁଛି, ଯାହାର ପୁଅ ମୁଁ
ମା ପୁଅ ପାଇଁ ସବୁ ଭଲ।
ପୋଥି ପୂଜା କରୁଛି, ପୋଥି ପୂଜା କରି ମୁଁ କହିଲେ ମତେ ପୁଅ ରହିବ ଯାଇକି।
ମୁଁ ତାକୁ ଇଏ କରିବି ବା ମେଡ଼ିସିନଟା କେମିତି ଆଣିବି?
ଏ ଜମା ଯାଇକି ଇଏ କରେନି। ତୋତେ କହୁଛି ମାନେ ହଁ, ଈଶ୍ୱରଙ୍କ ଦାନ, ସେ ଦାନକୁ କେହି ଇଏ କରନି। ତମେ ଭାବୁଛ ମୁଁ ବଡ଼, ସେ କହୁଛି ମୁଁ ବଡ଼, ସେ ବଡ଼, କିଛି କିଛି ଯାଏ ଆସେନି।
ଆପଣ ଯାଇପାରିବେନି ଆପଣ।
ହଁ, ମୁଁ ଯାଇପାରିବି।
ମାନେ ଏଇଟା ଗୋଟେ କେତେ 5-6 ବର୍ଷ ଯାଏ।
ଏ କୋଉ 5-6 ବର୍ଷ?
ଆଉ
5-6 ବର୍ଷ କୋଉ 5-6 ବର୍ଷ ଯିବ?
ପିଲା
ବୋଉ ଯିବ ହେରି, କେତେ ଦିନ ଯିବ? ମୁଁ ଯିବି ହେରି କେତେ ଦିନ?
ଆଉ କେହି ଯିବେନି।
ଆଉ ଯିବେନି ନାହିଁ କରିବେ, ଏମିତି ହବନି। କଣ ପୁଣି ଚଳୁଥିଲା ନା ହବନି? ଛୁଟି ଛୁଟା ହେଲେ ଆସିବ ହେରି। ନାଇଁ ନାଇଁ, କିଛି ଟେନସନ୍ ନାହିଁ। କି ଟେନସନ୍ ହେଲେ କହିଲା ପରେ ଛୁଆ ପାଳିବାକୁ କି ଟେନସନ୍ ହବ ଯାଇକି? କିଛି ନାହିଁ, କିଛି ନାହିଁ। ଛୁଆ ତାରି ଆଶୀର୍ବାଦ।
କାହାର? ହଁ, ବୋପାଲୋ।
ବୋପାଲୋ ନା, କିଛି ଯାଏ ଆସେ ନାହିଁ। ଠାକୁରଙ୍କ ଦାନ କେବେ ଫୋପାଡ଼ିବାକୁ ଚେଷ୍ଟା କରିବନି।
ନା।
ନାଇଁ ନାଇଁ ନାଇଁ, କିଛି ଯାଏ ଆସେ ନାହିଁ। ତୋତେ ତୋ ବାପା ରାଣେ, ତୋ ବୋଉ ରାଣେ, ତୋ ମାମା ରାଣେ, ସମସ୍ତେ ରାଣେ ପକେଇକି ରଖିବି। ଆଉ କେବେ କିଛି କିଛି ଇଏ କରିବୁନି।
ନା।
ଆଉ ସେମିତି ହଉଛୁ।
ହଁ।
କେତେ ଅଭାବ ଭିତରେ ଦେଖେ ବାବୁ ଚିନ୍ତା ସବୁ ତାର କେତେ ଅଭାବ ଭିତରେ ହେଲେ ନା ପୁଅ କି ଝିଅ ହଉ ଯାହା ହଉ।
ନା ନା, ଅଭାବ ପୁଅ ଝିଅର ମ୍ୟାଟର ନୁହଁ। ମେନ୍ ହଉଛି ମାନେ ପିଲାଙ୍କୁ ଜନ୍ମ କରିବ, ତାଙ୍କୁ ସବୁ ଠିକ୍ସେ, ମାନେ ଠିକ୍ସେ ବଢ଼େଇ ପାରିଲେ ହବ ନା ଆଉ ଖାଲି
କଣ ବଢ଼େଇ ପାରିବନି? କଣ ଇଏ ଦି ଦିଟା ଛୁଆ ତମେ ପାଳି ପାରିବନି? ମଣିଷ କରିପାରିବନି ପଇସା ଦେଇକି?
ଏଇ ଯୋଉ ଆମେ ସବୁବେଳେ ବ୍ୟସ୍ତ ରହିବୁ, ସ୍କୁଲକୁ ଯିବୁ, ଆସିବୁ, କେତେବେଳେ କ'ଣ କରିବୁ ଯେ?
ନା, ଆଉ ସବୁ ଛୁଆ ଜନ୍ମ କରିକି ଆଉ ସବୁ କେହି କରିନାହାନ୍ତି। ସେ ଛୋଟ ପିଲା, ସିଏ ବଡ଼ ହେଇଗଲାଣି। ଆଉ କହିଲା ଭଳି ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। କିଛି କିଛି ନଷ୍ଟ କରିବାକୁ ଚେଷ୍ଟା କରୁନି।
ସେଥିପାଇଁ ମତେ ମୁଁ 2-3 ଦିନ ହେବ ମୋତେ ଖାଇବାକୁ ଇଚ୍ଛା ହେଉନଥିଲା। ମୁଁ ମାନେ ସେଇଥିପାଇଁ ଖାଇବାକୁ ଇଚ୍ଛା ହେଉନଥିଲା। ମୁଁ ଯୋଉ ମାନେ ଖାଉନି, ପଖାଳ ଖାଇବାକୁ ମୋତେ ସବୁବେଳେ ଇଚ୍ଛା ହଉନି କି, ସେଇଥିପାଇଁ ଟେନସନ୍।
କାହିଁ ଟେନସନ୍? କିଛି ବ୍ୟସ୍ତ ହବନି, କିଛି ବ୍ୟସ୍ତ ହବନି, ଛୁଆ ପାଳି ହେଇଯିବ।
ଆପଣଙ୍କର ତ ଖାଲି ଛୁଆ ଛୁଆ।
ହଁ, ଛୁଆ ହଉ। 6 ମାସ 3 ମାସ ଛୁଟି, ପ୍ରେଗନେଣ୍ଟ ଡେଲିଭରି ଟାଇମ୍ରେ 3 ମାସ ଛୁଟି।
6 ମାସ?
6 ମାସ ପିଲା ପାଳିବାକୁ 6 ମାସ।
ଆଉ
ସ୍କୁଲ ତ ନା ଖୋଲିବାର ନାହିଁ କି ଖୋଲିବାର ନାହିଁ କି କିଛି କରିବାର ନାହିଁ।
ସ୍କୁଲ ତ ଏଇ 6 ମାସ ଭିତରେ ଯାହା ବି ଖୋଲି, ଏଇ ବର୍ଷଟା ଯାହା ହବ। ଆଉ କଣ କରୋନା କଣ ଜୀବନ ସାରା ଥିବ?
ଦେଖୁନୁ ପରିସ୍ଥିତି କଣ ହଉଛି।
ପରିସ୍ଥିତି ଯଦି ଏମିତି ଖରାପ ହବ, ତାହେଲେ ପିଲା କେମିତି କରିବେ?
ପରିସ୍ଥିତି ପିଲା ପିଲା ପାଳିଦେବୁ। ସେ ତୋ ମନ କଣ ହଉଛି ଖାଇବାକୁ କରିବାକୁ କରୁନି, ମୁଁ କରିଦେବି।
ନା ବା।
ଆଁ?
କଣ ହବ ପରିସ୍ଥିତି ଚିନ୍ତା ଲାଗିଯାଉଛି।
ତୁ ପରିସ୍ଥିତି ଚିନ୍ତା କରନି, ବରଂ ଖୁସି ହେଇଯିବ। ଠାକୁରଙ୍କ ଦାନ ଯିଏ ତାର ଶୁଣେ, ଯିଏ ଦେଇଦବ ସିଏ ତା କାରଣ କରିବ।
କାନ୍ଦ ଲାଗୁଛି ମତେ।
ତୁ ଭାବୁଛୁ ମୁଁ କରିଦେବି, ମୁଁ ଭାବୁଛୁ ମୁଁ କରିଦେବି, କିଛି ନାହିଁ, କିଛି ନାହିଁ।
ହନ୍ତସନ୍ତ ମୁଁ ହେବି ତ।
କିଛି ହନ୍ତସନ୍ତ ହବୁନି। ହନ୍ତସନ୍ତ କଣ? ହନ୍ତସନ୍ତ ଛୁଆଟା ପାଳିଗଲାଣି, ସିଏ ତାର ନିଜେ ଝାଡ଼ା ବସି, ନିଜେ ଗାଧେଇ, ନିଜେ ତାର ଭାତ ବାଢ଼ିକି ଆଣି ଖାଇଦେବାର ତାର ହେଲାଣି। ସେ ବୟସ କରିବା ନୁହେଁ ଯେ ହେଲାଣି।
ନା, ହେଲାଣି, ହଁ।
ଆଉ ଅସୁବିଧାଟା କଣ?
ନା ଆଉ ତା ଟେନସନ ନାହିଁ, ମେନ୍ ଆଉ ଗୋଟେ ଯିଏ ହବ ତା ପାଇଁ ଟେନସନ ନା।
ସେ ହେଲା, ସେଇ 2-3 ବର୍ଷ ଗଲେ ଗଲା, 2-3 ବର୍ଷ ପରେ ଦେଖିବି ପରେ ତାପରେ
ଆପଣଙ୍କର ସେଇନା ଦେହ ଭଲ ଥିବ, ସେଇନା ଗୋଡ଼
ହଁ, ସେଇଟା ମୁଁ କଣ ଏକେବାରେ ଅକର୍ମଣ୍ୟ ପଡ଼ିଯାଉଛି ନା ମୁଁ ଏମିତିଆ?
ଦରଜ ହେଇଯିବ କଣ ହବ?
ଏମିତିଆ ହେଇଗଲା, ପୁଣି ହଉଛି, ପୁଣି ସେଥିରେ ପୁଣି ଚାଲିଛି ନା ପୁଣି।
ଆନି ଜନ୍ମ ହେଲା ବେଳକୁ ବାନ୍ତି ବାନ୍ତି ଲାଗୁନଥିଲା। ଏବେ ଏଇଥର ମାନେ ମସଲା ମସଲି ଜିନିଷ ନା।
ଖାଇବାକୁ ଯାଉନି? କହୁନ।
ବାନ୍ତି ବାନ୍ତି ଲାଗୁଛି।
ଲାଗୁଛି?
ମଝିରେ ମଝିରେ, ହଁ।
ପ୍ରଥମ ଥର କିଛି ଲାଗୁନଥିଲା?
କିନ୍ତୁ କିଛି ହଉନଥିଲା।
ସବୁ ଖାଉଥିଲୁ?
ହଁ, ଟିକେ ମାନେ ହୁଁ, ମସଲା ମସଲା ଡାଲମା ଏମିତି ଖାଇବାକୁ ଇଚ୍ଛା ହଉନି, ପଖାଳ ଖାଇବାକୁ ଇଚ୍ଛା ହଉଛି।
ଓକାରିଆ ଓକାରିଆ। ଆରେ ଇଏ ସିଏ ସେଇଆ ହଉଛି ଲୋ। ସିଏ ତା ଯୋଉ ଗରମ ମସଲା ଯୋଉ କଷା ହେଲା ନା, ସେ ଖାଉନି, ଖାଲି ବାନ୍ତି ମାରୁଛି। ସେ ଗ୍ୟାସରେ ତା କହୁଛି ମୋ ଦେହ ମୁଣ୍ଡ କଣ ହଉଛି।
ସେଥିପାଇଁ ମତେ କାଲି ମାଛ ତରକାରୀ ଖାଇଦେଲି।
ଓ।
ସେଥିପାଇଁ ମତେ ମାନେ ମସଲା କି କୌଣସି ତରକାରୀ, ପଖାଳଟା ହିଁ ମତେ ବେଶୀ ଭଲ ଲାଗୁଛି।
ଆଉ କିଛି ଭଲ ଲାଗୁନି?
ଆଉ ଖଟା ଟିକେ।
ହୁଁ, ତୋତେ ଯାହା ଭଲ ଲାଗୁଛି ସେଇଆ ଖା। ହଉ।
ପାଣି ପିଇଲା ବେଳକୁ କେମିତି ଗୋଟେ ବାନ୍ତି ବାନ୍ତି ମାରିଲା ଭଳିଆ ଲାଗୁଛି।
ଓକାରି ହଉଛି?
ପାଣି ପିଇଲା ବେଳକୁ।
ସେ ହଉ ବା, କିଛି ଟେନସନ୍।
ସେଥିପାଇଁ ପାଣି ଆଣିଲି, ମୁଁ ପିଇ ପାଇଲିନି ବା, ଅଳ୍ପ ପିଇଲି, ବେଶୀ ପିଇ ପାଇଲିନି।
ଲୁଣ ପାଣି?
ଖାଲି ପାଣି।
ସେ କଣ?
କଞ୍ଚା ଫଳ ଖାଇବାକୁ ଭଲ ଲାଗୁଛି।
କଣ?
ହଁ ବା।
କଞ୍ଚା ଫଳ?
ଡାଲି ତରକାରୀ ଭଲ ଲାଗୁନି, କଞ୍ଚା ପରିବା ଖାଇବାକୁ ଇଚ୍ଛା ହଉଛି।
କଣ ଏ କଞ୍ଚା ପୋଟଳ, କଞ୍ଚା ବାଇଗଣ, ଆଉ ବାନ୍ତି ମାରିବ କଣ ହବନି?
ନା, ଭଲ ଲାଗୁଛି।
ଭଲ ଲାଗୁଛି? ଦିହ ଉକୁଛି ଫୁକୁଛି ହବନି?
ନା।
ଗାଜର ଭଳିଆ ହଉନି। କଞ୍ଚା ଫଳ। ମୁଁ କହୁଛି ଇଏ କଣ କରିବି?
ଏମିତି କଣ ହଉଛି?
ଏମିତି କଣ?
କଞ୍ଚା ଫଳ କଣ?
ଯାହାକୁ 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 ଯାହାକୁ
ଏମିତି କଣ ଥାଏ କଞ୍ଚା ଫଳ? ରାକ୍ଷସ ଫାକ୍ଷସ ଭଳିଆ। ଚା, ମୋର ଗୋଟେ ସାଙ୍ଗ କହୁଥିଲା ଚା ପତି ଖାଇଲେ ଭାଙ୍ଗିଯିବ। ମୁଁ ଚା ପତି ଖାଉଛି।
ଚା
ହଁ ବା, ମୋ ସାଙ୍ଗଟା କହୁଥିଲା।
ରାକ୍ଷସ ଗୋଟେ।
ଚା ପତି ଖାଇଲେ
ଆଉ ସେଇଟା ଭାରି ଗୋଟେ
ସତରେ। ସତରେ।
ଏଗୁଡ଼ାକ ଇଏ କି କଥା?
ସତରେ, ସତରେ।
ତମ ଚା ପଠେଇଦେଲି। ସେଟା ଗୋଟେ ଭଲ ମନ୍ଦ ଜାଣିଛୁ? ଟିକେ ଆଜି କରି କଣ ହେଲା, ସେ କଳଙ୍କ ପକେଇବା ଯାଉଛି।
ମୁଁ ରହିବ, ଖାଇଦେଲି, କିଛି ରହିବନି।
ଆଉ
ସତରେ। 5 ମିନିଟ୍ ପାଇଁ ଖାଲି ଶୁଣନ୍ତୁ। ମୁଁ ଗୋଟେ କଥା ଖାଲି କହିଦେବି, ଯିବି। ମେଡ଼ିସିନଟା ମୁଁ ସକାଳେ ଖାଇ ଦେଇଛି, ଭାଙ୍ଗିଯିବ।
ଇଏ ତେଲ ନାହିଁ।
ଲାଗୁଥିଲା।
ଭଲ ନୁହଁ କି ଗୁଣଟା ଗୁଣଟା ପିଲାଟି ଛୁଆଟି ବଡ଼ ହେଲାଣି, ଆଉ ଗୋଟେ ଛୁଆ ହେଇକି ହେଲେ କେତେ ଇଏ ଯେମିତି କର୍ମ ଗୁଡ଼ା କରୁଛୁ।
କରିଛି ବା, ଖାଇଦେଇଛି, ଖାଇଦେଇଛି ସତରେ।
ଆଉ ଖାଇଥିଲ, ଆଉ କହୁଛୁ କାହିଁକି ମତେ?
ମିଛ କଥା।
ହଉ।
ତ ଶୁଣନ୍ତୁ।
କଥା।
ଶୁଣନ୍ତୁ, ନା, ଶୁଣନ୍ତୁ, ଗୋଟେ କ୍ୟାମେରା ଅଛି। ମୁଁ ଯାହା ସବୁ କହୁଥିଲି ସବୁ ମିଛ କଥା। ହଁ, ପୁରା କହୁଥିଲି ହେଲା।
ମିଛ?
ମିଛରେ କହୁଥିଲି ଆପଣଙ୍କୁ, ଦୟାକରି କ୍ଷମା କରିବେ। ଗୋଟେ କ୍ୟାମେରା ଅଛି।
ଆଉ ମୁଁ ଛାତି ଦମ ଦମ।
କ୍ୟାମେରା ଅଛି। ମିଛ କହୁଥିଲି ମାନେ ସେମିତି କିଛି କରିନି, ମାନେ ସେମିତି କିଛି ନାହିଁ ବି। ମୁଁ ମିଛରେ ଆପଣଙ୍କୁ ପ୍ରାଙ୍କ କଲି।
ସେମିତି କିଛି ନାହିଁ।
କିଛି ନାହିଁ।
କଣ ପାଇଁ କରିଥିଲୁ?
ଏଇଟା ଗୋଟେ ପ୍ରାଙ୍କ। ରାଗୁଛନ୍ତି ମୋ ଉପରେ?
ନେଟ୍ ଆସିବନି ବାବାଙ୍କ ମୋବାଇଲ ଯେ।
ମିଛରେ ସବୁ କହୁଥିଲି, ମୋ ଉପରେ ରାଗିବେନି ହେଲା।
ମିଛ ବାହାନା ଇଏ।
ମିଛରେ ସବୁ କରୁଥିଲି, ଗୋଟେ କ୍ୟାମେରା ଅଛି, ଭିଡ଼ିଓ କରିଦେଇଛି। କେତେ କଣ ପୋଟଳ ଚୋବେଇ ଚା ଖାଇ କେମିତି ଆପଣଙ୍କୁ ବକରା କରିଦେଇଦେଲି। ଟିକେ ଆସନ୍ତୁ, କଣ ଭାବିଲେ କୁହନ୍ତୁ। ସତ ଭାବିଲେ? ସତ ଭାବି ସାରିଲା ପରେ ଏବେ କଣ ରାଗ ଲାଗୁଛି?
ଦୁଃଖ ଲାଗୁଛି ନା?
ଦୁଃଖ ଲାଗୁଛି ନା ମତେ ବକରା ବନଉଛି? ଚିଡି ଲାଗୁନି?
ନା, ଦୁଃଖ ଲାଗୁଛି।
ଏ ଭିଡ଼ିଓଟା ଯେତେବେଳେ ସମସ୍ତେ ଦେଖିବେ, ହସି ହସି ଗଡ଼ିବେ।
ଦେଖି ଦେଖି।
କଣ ଦେଖିବେ? କଣ?
କାଲି କଥାଟା କଲି।
ସେଠି ରେକର୍ଡ଼ିଂ ହେଇଛି, କ୍ୟାମେରା ଲୁଚିକି କରିଦେଇଛି, ମୋବାଇଲ ସେଠି ଥୋଇଛି।
ଏ ସେଠି ଦେଇଛି, ମୁଁ କହୁଛି ମାଛକୁ ବୋଧେ ଫଟୋ ଉଠୁ।
ନା।
ଆକ୍ୱାରିୟମଟା।
ପୋଟଳ ଚୋବେଇଲା ବେଳେ ନାଚୁଛନ୍ତି, କଣ ରାକ୍ଷସ ଛୁଆ ଜନ୍ମ ହେଲା କଣ?
ନାଇଁ, ମୁଁ ଭାବିଲି ଯେମିତି ଜଣେ ଲାଗେ, ତାକୁ ଲାଗୁଛି ତା ସେ ମସଲା ମସଲି ଗ୍ୟାସ ଖାଇପାରୁନି।
ତାପରେ ଲାଷ୍ଟକୁ ଯେତେବେଳେ ଚାହା ପତି ଖାଇଲି, ଆପଣ ଭିଡ଼ିଲେ।
ହଁ ପରା।
ଭଲରେ ବନ୍ଦ ହବ, ଚା ପତି ଖାନା। ସେ ସାଙ୍ଗଟା କଣ ଜାଣିଛି ବା?
ଯାହା ଥିବ କପାଳେ, ଯାହା ଥିବ କପାଳେ। ମଣିଷ କିଏ କଣ କରିବ, କଣ କରିବ?
କ୍ଷୀରଟା ବସେଇ ଦଉଛି ତାହେଲେ।
ହୁଁ।
କ୍ଷୀରଟା ବସେଇ ଦଉଛି ତାହେଲେ। ତ ଦେଖିଲେ ତ ସାଙ୍ଗମାନେ, କେମିତି ମାମାଙ୍କ ସହିତ ପ୍ରାଙ୍କ କଲି। ଆଉ ସେ ସତଟା ଜାଣି ସାରିଲା ପରେ, ସେ ପୁରା ସତ ଭାବି ଦେଇଥିଲେ, ସତଟା ଜାଣି ସାରିଲା ପରେ ପୁରା ମନ ଦୁଃଖ କଲେ। ଆଉ ତ ଯଦି ଆପଣ, I Hope କି ଆପଣଙ୍କୁ ଏ ଭିଡ଼ିଓଟା ନିଶ୍ଚିତ ମାନେ ମଜା ଲାଗିଥିବ, ଲାଇକ୍ କରିବେ ଆଉ please, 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 please subscribe କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକ୍ ସହ। Till then, bye bye, love you all.